ହ୍ୟାଲୋ ଫ୍ରେଣ୍ଡସ୍, ପବିତ୍ର ବାଟ ଓଷା ଅବସରରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଏହି ବାଟ ଓଷାର ବିଶେଷ ମହତ୍ତ୍ୱ ରହିଛି। ବିଶେଷ କରି ସନ୍ତାନମାନଙ୍କ ପାଇଁ ଏହି ଓଷାଟି କରାଯାଏ। ତାଙ୍କର ଦୀର୍ଘାୟୁ କାମନା ରଖି ଏ ଓଷାଟି କରନ୍ତି। ବାଟରେ କରାଯାଏ, ସେଥିପାଇଁ ଏହାର ନାମ ବାଟ ଓଷା। ତିନି ଛକିରେ ଗୋଟେ ଗାତ ଖୋଳି ପୂଜା କରାଯାଏ। ଇନ୍ଦ୍ରଙ୍କର ଅସ୍ତ୍ର ହେଉଛି ବଜ୍ର, ସେଥିପାଇଁ ବଜ୍ରମୂଳିରେ ଦାଣ୍ଡକୁ ପହଁରି ସେଇ ପହଁରାରେ ପିଲାମାନଙ୍କୁ ଝାଡ଼ି ଦିଅନ୍ତି, ତାଙ୍କ ଦୀର୍ଘାୟୁ ହୁଏ। ଏହାର ପୌରାଣିକ ହିସାବରେ ଗୋଟେ କାହାଣୀଟିଏ ରହିଛି। ପୋହଳ ଦେଶର ରାଜା, ତାଙ୍କ ନାଁ ଥିଲା ସୁଦର୍ଶନ। ତାଙ୍କ ପତ୍ନୀଙ୍କର ନାମ ଥିଲା ଲୀଳାବତୀ। ବହୁତ ଖୁସିରେ ତାଙ୍କ ଜୀବନ ଚାଲିଥିଲା। କିଛି ଦିନ ଗଲା ପରେ ସେମାନେ ବହୁତ ଦୁଃଖୀ ହେଇଗଲେ, କାରଣ ତାଙ୍କ କୋଳରେ ସନ୍ତାନଟିଏ ନଥିଲା। କିଛି ଦିନ ଗଲା ପରେ ନାହକ ପଣ୍ଡିତକୁ ପଚାରିଲେ, କିଛି ଫଳ ମିଳିଲାନି, କିଛି ଲାଭ ମିଳିଲାନି। ଦିନେ ବାଟ ଓଷା ପଡ଼ିଥାଏ। ହୁଳାହୁଳିରେ ରାସ୍ତା କମ୍ପୁଥାଏ। ଦାସୀମାନେ ଦୌଡ଼ିଗଲେ, କ'ଣ ହେଇଛି ପଚାରିଲେ। କ'ଣ ହେଉଛି? କହିଲେ ବାଟ ଓଷା। ବିଧି ବିଷୟରେ ଜାଣିଲେ। ଯାହା ସବୁ ଜାଣିଲେ ଆସି ରାଣୀକୁ କହିଲେ। ରାଣୀ ଦାସୀମାନଙ୍କ କଥା ଶୁଣି ମାନସିକ ରଖିଲେ। ଆଉ ଯମଦେବ ତାଙ୍କ ଦୁଃଖ ସହି ନପାରି ତାଙ୍କୁ ପୁତ୍ର ସନ୍ତାନଟିଏ ଦେଲେ। ପୁତ୍ର ସନ୍ତାନଟିକୁ ପାଇ ରାଜାରାଣୀ ବହୁତ ଖୁସି। ତାଙ୍କ ଖୁସି କହିଲେ ନ ସରେ। ଆଉ ପୁତ୍ରର ନାମ ରଖିଲେ ବୀରସେନା। ପୁତ୍ରକୁ ପାଇ ଏତେ ଖୁସି ହେଇଯାଇଛନ୍ତି ଯେ ବାଟ ଓଷା କଥା ଭୁଲି ଯାଇଛନ୍ତି। ଗୋଟେ ଦିନ ଯମଦେବ ଚିନ୍ତା କଲେ, ଯେତେବେଳେ ବୀରସେନାକୁ 5 ବର୍ଷ ହେଇଗଲା, ସେତେବେଳେ କହିଲେ, ଯାଉଛି ତାକୁ ଉଠେଇ ଆଣିବି, ତାକୁ ଦଣ୍ଡ ଦେବି ବୀରସେନାକୁ। ଯମଦେବ ସେୟା କଲେ, ଯାଇକି ଉଠେଇ ଆଣିଲେ। ଉଠେଇ ଆଣିଲେ। ଉଠେଇ ଆଣିକି ଯମଦେବଙ୍କ ମା ବୀରସେନାକୁ ଦେଖି ଭାରି ତାଙ୍କ ମନରେ ବହୁତ ଦୟା ଆସିଲା। କହିଲା, ମୁଁ ପିଲାଟିକୁ ବଞ୍ଚେଇବି। କହିଲେ, ଶୁଣୁ ବୀରସେନା, ଯେତେବେଳେ ଯମ ତୋତେ ନେବା ପାଇଁ ଆସିବ, ସେତେବେଳେ ନାକରେ କାଠି ପୂରେଇ ରଖିଥିବୁ। ଯେତେବେଳେ ସେ ନେବା ପାଇଁ ଆସିବ, ତୁ ଛିଙ୍କି ଦେବୁ, ସେ ଆଉ ତୋତେ ନେଇପାରିବନି। ବୀରସେନା ପ୍ରସ୍ତୁତ ହେଇଗଲା, ଯମଦେବ ଆସିଲେ ମୁଁ ଏଇଆ କରିବି। ନାକରେ କାଠି ପୂରେଇ ରଖିଲା। ଯମଦେବ ଯେତେବେଳେ ଆସିଲେ ତାକୁ ଦଣ୍ଡ ଦେବା ପାଇଁ, ମାରିବା ପାଇଁ, ସେ ସେତେବେଳେ ଛିଙ୍କି ଦେଲେ। ଯମଦେବଙ୍କ ମା କହିଲେ, ଅମର ହୋଇଥାରେ ପୁଅ। ତାପରେ ଆଉ ଯମଦେବ ତାଙ୍କୁ ଆଉ ନେଇପାରିଲେନି, ତାଙ୍କୁ ଛାଡ଼ିଦେଲେ। ରାଜା ରାଣୀ ତାଙ୍କ ପୁଅଙ୍କୁ ଫେରି ପାଇ ସେମାନଙ୍କ ଖୁସି ବି କହିଲେ ନ ସରେ। ତାପରେ ସେଇ ଦିନଠାରୁ ସେ ବାଟ ଓଷା କଲେ। ତେଣୁ ଆପଣମାନେ ବି ଆପଣମାନଙ୍କ ପିଲାମାନଙ୍କ ପାଇଁ ବାଟ ଓଷା ନିହାତି କରନ୍ତୁ।